ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଯେଉଁଭଳି ପରିସ୍ଥିତିରେ ଆଜି ଆମ CRP ଭଉଣୀମାନେ, MBK ଦିଦିମାନେ, ବ୍ୟାଙ୍କ ମିତ୍ର ଦିଦିମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀମାନେ 6ଟି କ୍ୟାଡ଼ର ଯେଉଁ କାମ କରୁଛୁ, ଯେଉଁ ପରିସ୍ଥିତିରେ ଆଜି ରହିଛୁ, 8 ମାସ ହେଲା ଦରମା ନ ପାଇକି ସୁଦ୍ଧା ସବୁ କାମ ଆମେ କରୁଛୁ। କିନ୍ତୁ ରାଜ୍ୟ କଥା ଆମ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ମୁଁ ଗୋଟିଏ କବିତା ମାଧ୍ୟମରେ ଗୋଟିଏ ଗୀତଟେ ଲେଖିଛି। ରାଜ୍ୟ ସରକାର ତୁମେ ଆମ କଥା ଶୁଣ, ରାଜ୍ୟ ସରକାର ତୁମେ ଆମ କଥା ଶୁଣ, କାହିଁକି ଏପରି କଷ୍ଟ ଦେଇ ତୁମେ ରାଜ୍ୟ ରାସ୍ତାକୁ ଆଣିବାର ସୁଯୋଗ ଦେଲ, ରାଜ୍ୟ ରାସ୍ତାକୁ ଆଣିବାର ସୁଯୋଗ ଦେଲ। ଆମେ CRP ଭଉଣୀ, MBK, ଆମେ CRP ଭଉଣୀ, MBK ଦିଦି, ବ୍ୟାଙ୍କ ମିତ୍ର ଦିଦି, କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀଙ୍କ ଦୁଃଖ ତୁମେ ଦେଖି କାହିଁକି ନୀରବ ରହୁଛ, କାହିଁକି ନୀରବ ରହୁଛ? ତୁମେ କହିଥିଲ ମା ମାନେ ହେଲେ ସଶକ୍ତିକରଣ, ତୁମେ କହିଥିଲ ମା ମାନେ ହେଲେ ସଶକ୍ତିକରଣ, ରାଜ୍ୟରେ ରହିବ ନାହିଁ ଦୁଃଖ, ରାଜ୍ୟରେ ରହିବ ନାହିଁ ଦୁଃଖ। ସରକାରଙ୍କର ସବୁ କାମ ସହ ଯୋଡ଼ି, ସରକାରଙ୍କର ସବୁ କାମ ସହ ଯୋଡ଼ି, ଅଣନିଶ୍ୱାସୀ ହୋଇ, ଅଣନିଶ୍ୱାସୀ ହୋଇ, ଟାଇମରେ ନ ଖାଇ ଆଜି ଆମର ଏଭଳି ପରିସ୍ଥିତି, ଆଜି ପୁଣି ଆମର ଏଭଳି ପରିସ୍ଥିତି। ସପ୍ତାହରେ 7 ଦିନ ଭିତରେ, ସପ୍ତାହର 7 ଦିନ ଭିତରେ ଦିନେ ହେଲେ ନଥାଏ ତ ଛୁଟି, ସପ୍ତାହର 7 ଦିନ ଭିତରେ ଦିନେ ହେଲେ ନଥାଏ ତ ଛୁଟି। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ଏଇ କବିତାଟି ଯେଉଁ ଲେଖିଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।